ଶିଳ୍ପ ପାଇଁ ସିଏମ୍ଙ୍କର ୱାନ୍ ଟୁ ୱାନ୍ ଆଲୋଚନା ଆଜି ରହିଛି। ଲକ୍ଷ୍ୟ ରହିଛି ଓଡ଼ିଶାକୁ ଶିଳ୍ପ ହବ୍ କରାଯିବ, ଓଡ଼ିଶାକୁ ନିବେଶ ଆଣିବାକୁ। ତେଣୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଶିଳ୍ପ ହବ୍ ଓଡ଼ିଶା ହେବ, ବିକାଶକୁ ଆଗେଇ ନେବ ଡବଲ ଇଞ୍ଜିନ୍ ସରକାର।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇ କମିଶନର ଓ ବରିଷ୍ଠ କୂଟନୀତିଜ୍ଞମାନଙ୍କ ସହ ଆଲୋଚନା ହୋଇଛି। ଓଡ଼ିଶାର ଶିଳ୍ପ ବାତାବରଣ, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତରେ ଆମ ଓଡ଼ିଶାରେ ବିଶେଷ ଭାବେ ବିଦେଶୀ ପୁଞ୍ଜିର ଅଧିକ ପୁଞ୍ଜି କିଭଳି ଭାବରେ ନିବେଶ ହୋଇପାରିବ, ସେଥିପାଇଁ ଆଜିର ଆଲୋଚନା ଫଳପ୍ରଦ ହେଇଛି। ମୁଁ ଆଶା କରୁଛି 2025 କନକ୍ଲେଭ ଏକ ସର୍ବବୃହତ୍ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ semiconductor, petrochemicals, IT, green energy, electronics O food processing ସେକ୍ଟରରେ ପୁଞ୍ଜି ବିନିଯୋଗ କରାହେବାର ସମ୍ଭାବନା ବେଶୀ ଆସିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ସୁଦୃଢ଼ ମୂଳଦୁଆ ପକାଇବ। ଆଉ ସେଥିପାଇଁ ଯାହା ପ୍ରଧାନମନ୍ତ୍ରୀଜୀ ମଧ୍ୟ କହିଥିଲେ ଯେ ଭାରତ ଯଦି ବିକଶିତ ହେବ, ତାହେଲେ ଭାରତର ପୂର୍ବାଞ୍ଚଳ ବିକଶିତ ହେବ, ତାହେଲେ ଯାଇକି ଭାରତ ବିକଶିତ ହେବ ଏବଂ ସେ ପୂର୍ବାଞ୍ଚଳକୁ ଅର୍ଥାତ୍ ପୂର୍ବୋଦୟକୁ ଗୁରୁତ୍ୱ ଆରୋପ କରିଥିଲେ।
ତେଣୁ ଯେଉଁଭଳି ଭାବରେ ଲକ୍ଷ୍ୟ ରହିଛି ଶିଳ୍ପ ହବ୍ ଓଡ଼ିଶାକୁ କରିବା ପାଇଁ, ବିଗତ ବର୍ଷମାନଙ୍କରେ ଯେଉଁଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହୋଇଥିଲା, ଆଉ ଇଏ ହେଉଛି ଉତ୍କର୍ଷ ଓଡ଼ିଶା କଥା କୁହାଯାଉଛି, ନୂଆ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର କଥା ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି। ଅର୍ଥାତ୍ ସେଇ ଆଧାରରେ ଯେତେବେଳେ ଗୋଟିଏ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରାଯାଏ, ସେଠି ସ୍ୱାଭାବିକ ଭାବରେ ଯେଉଁ ନିବେଶକମାନେ ରହିଥାନ୍ତି ସେମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସେଭଳି ସ୍ଥିତି, ସେଭଳି ପରିସ୍ଥିତି ଆମେ ବିଗତ ବର୍ଷମାନଙ୍କରେ ଯାହା ଦେଖିଛେ, ଅନ୍ତତଃ ତାକୁ ଆହୁରି ଆଗକୁ ନେବାର ଆବଶ୍ୟକତା ରହିଛି। ଯେଉଁଠି ଓଡ଼ିଶା ରହିଛି, ତାର ସୁଯୋଗ ଯେହେତୁ ଯଥେଷ୍ଟ ମାତ୍ରାରେ ରହିଛି, ସେଇ ସୁଯୋଗକୁ କେହି କେମିତି ମାନେ କୌଣସି ସରକାର ଯେମିତି ହାତ ଛଡ଼ା କରିବେ ନାହିଁ। ଆଉ ଯେଉଁଭଳି ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନର ଲକ୍ଷ୍ୟ ରହିଛି, ଯେଉଁଥିପାଇଁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହିତ ଆଜି ସେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆବଶ୍ୟକତା ମଧ୍ୟ ରହିଛି, କାରଣ ସେଇ ରାଷ୍ଟ୍ରଦୂତମାନେ ହିଁ ଓଡ଼ିଶାରେ ଯେଉଁ ସମ୍ଭାବନା, ଶିଳ୍ପ ସମ୍ଭାବନା କଥା କୁହାଯାଏ, ସେଇ ସମ୍ଭାବନାକୁ ଆଗେଇ ନେବାରେ ଯଥେଷ୍ଟ ସାହାଯ୍ୟ କରିବେ, ଏହି ଲକ୍ଷ୍ୟ ରହିଥାଏ। ଆଉ ଯେତେବେଳେ ଓଡ଼ିଶାର ଯେଉଁ ସ୍ଥିତି ରହିଛି, ବିଶେଷ କରି ଶିଳ୍ପ ଅନୁକୂଳ ବାତାବରଣ ସମ୍ପର୍କରେ ଯଦି ସେମାନେ ସୂଚନା ପାଆନ୍ତି, ତାହେଲେ ସ୍ୱାଭାବିକ ଭାବରେ ଅଧିକ ସଂଖ୍ୟାରେ ନିବେଶ ଓଡ଼ିଶାକୁ ଆସିପାରିବ। ଯେଉଁଭଳି ଲକ୍ଷ୍ୟ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ରଖିଛନ୍ତି, 5 ବର୍ଷରେ 5 ଲକ୍ଷ କୋଟି ନିବେଶ, ଅର୍ଥାତ୍ ଓଡ଼ିଶା ଗୋଟିଏ ଶିଳ୍ପ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିବ ଯଦି ଏଇ ମାତ୍ରାରେ ନିବେଶ ହୁଏ। କାରଣ ବିଗତ ବର୍ଷରେ ଆମେ ଦେଖିଛେ ଯେଉଁ ପୂର୍ବ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2 ଲକ୍ଷ କୋଟି ଯେଉଁ ପ୍ରସ୍ତାବ ଆସିଥିଲା, ନିବେଶ ପ୍ରସ୍ତାବ। ତେଣୁ ଅନ୍ତତଃ 5 ଲକ୍ଷ କୋଟି 5 ବର୍ଷରେ, ଅର୍ଥାତ୍ ପର୍ଯ୍ୟାୟକ୍ରମେ ଯେଉଁ ବିଭିନ୍ନ କ୍ଷେତ୍ର କଥା କୁହାଯାଇଛି, IT ହେଉ, ଗ୍ରୀନ୍ ଏନର୍ଜି କଥା ମୁଖ୍ୟମନ୍ତ୍ରୀ ଯେଉଁଭଳି ସୂଚନା ଦେଉଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କାରଣ ଗ୍ରୀନ୍ ଏନର୍ଜି ବର୍ତ୍ତମାନ ସମୟର ପରିବେଶ ଦୃଷ୍ଟିକୋଣରୁ ଆବଶ୍ୟକତା ରହିଛି। ଯେଉଁ କନଭେନସନାଲ ସୋର୍ସ ଅଫ୍ ଏନର୍ଜି ବଦଳରେ ଆମେ ଗ୍ରୀନ୍ ଏନର୍ଜି ଆଡ଼କୁ ଅଗ୍ରସର ହେବାର ଆବଶ୍ୟକତା ରହିଛି। ବିଶ୍ୱ ବଜାରର ମଧ୍ୟ ଚାପ ସେଇ ଦୃଷ୍ଟିକୋଣରୁ ପ୍ରତ୍ୟେକ ଦେଶ ଉପରେ ରହିଛି। ଆଉ ସେଇ ଆଧାରରେ ଯଦି ଭାରତ ସେ କ୍ଷେତ୍ରରେ ଆଗକୁ ବଢ଼େ, ଆଉ ଓଡ଼ିଶା ଉପରେ ନିଶ୍ଚୟ ତାର ଛାପ ରହିବ। ଆଉ ତା ସହିତ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେମିତି ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, IT.
ଆମର ଅନେକ ଯୁବକ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟକୁଶଳତା ଯଥେଷ୍ଟ ରହିଛି। ସେମାନେ ଏଠି ହିଁ ସୁଯୋଗ ପାଇବେ, ବାହାରକୁ ଯିବାର ଆବଶ୍ୟକତା ନାହିଁ। କାରଣ ଏଠି IT hub ଯଦି ଓଡ଼ିଶା ହୋଇପାରିବ, ତେଣୁ ସ୍ୱାଭାବିକ ଭାବରେ ସେ ପ୍ରକାର ସମ୍ଭାବନା ରହିବ। ଏଠି ସେମାନେ କର୍ମ ନିଯୁକ୍ତି, କର୍ମସଂସ୍ଥାନ ଓଡ଼ିଶାରେ ହିଁ ପାଇପାରିବେ, ବାହାରକୁ ଯିବାର ଆବଶ୍ୟକତା ରହିବ ନାହିଁ। ଆଉ ଯାହା ଓଡ଼ିଶାକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ସାମଗ୍ରିକ ଭାବରେ ଲାଭାନ୍ୱିତ କରିବ। ସେପଟେ ଇଲେକ୍ଟ୍ରୋନିକ୍ସ ଆଉ ଫୁଡ୍ ପ୍ରୋସେସିଂ କଥା ଯାହା କୁହାଯାଉଛି, ଇଏ ଅତ୍ୟନ୍ତ ଆବଶ୍ୟକତା ଇଏ ଏଇ କ୍ଷେତ୍ର ଗୁଡ଼ିକ ରହିଛି। ଇଲେକ୍ଟ୍ରୋନିକ୍ସ ଶିଳ୍ପ ଯେମିତି ଆମେ ଦେଖିଛେ ଯେ ଯେଉଁଭଳି କେନ୍ଦ୍ର ସରକାରଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଭାରତରେ ଯେଉଁ ସେମିକଣ୍ଡକ୍ଟର ଚିପ୍ ନିର୍ମାଣ କରାଯିବ, ତେଣୁ ସେଠି ଓଡ଼ିଶା ମଧ୍ୟ ତାର ଲାଭ ନେଇପାରେ। ତେଣୁ ସେ ପ୍ରକାର ଶିଳ୍ପ ସମ୍ଭାବନା ଯଦି ଓଡ଼ିଶାରେ ହେଉଛି, ତାହେଲେ ନିହାତି ଭଲ। ଆଉ ତା ସହିତ ଫୁଡ୍ ପ୍ରୋସେସିଂ, ଇଏ ଗୋଟିଏ ସବୁବେଳେ କ୍ରମାନ୍ୱୟରେ ନୂଆ ଦିଗ ଦେଖାଉଛି ଯେ ଫୁଡ୍ ପ୍ରୋସେସିଂରେ ମଧ୍ୟ ଆମେ ଯଥେଷ୍ଟ ଆଗରେ ରହିପାରିବ। ତା ସହିତ ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି, ଯାହା ଉପରେ ମଧ୍ୟ ଅନୁଶୀଳନ ଅବଲୋକନ କରାଯିବାର ଆବଶ୍ୟକତା ରହିଛି, ତାହା ହେଉଛି ପର୍ଯ୍ୟଟନ କ୍ଷେତ୍ର। ତେଣୁ ସେ ଦିଗରେ କେତେ ଦୂର ମାନେ ବିଶେଷ କରି ବଡ଼ ବଡ଼ ହୋଟେଲ ଆସିବାର ଆବଶ୍ୟକତା ରହିଛି, ପର୍ଯ୍ୟଟନ କ୍ଷେତ୍ରକୁ କେମିତି ଆହୁରି ଆକର୍ଷଣୀୟ କରିପାରିବ, ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁ ସମ୍ଭାବନା କଥା କୁହାଯାଉଛି, 5 ବର୍ଷରେ 5 ଲକ୍ଷ କୋଟି ନିବେଶ, ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହିତ ଏବଂ ତା ଦ୍ୱାରା ଆମେ ଆଶା କରିପାରିବା ଯେ ପରବର୍ତ୍ତୀ ସମୟରେ ରାଷ୍ଟ୍ରଦୂତମାନେ ଯେତେବେଳେ ସୂଚନା ଦେବେ ଏବଂ ଯେଉଁ ବଡ଼ ବଡ଼ ଶିଳ୍ପପତି ପତି ଆରବପତିମାନେ ଆସିବେ ଓଡ଼ିଶାରେ ନିବେଶ କରିବା ପାଇଁ, ଲକ୍ଷ୍ୟ ଓଡ଼ିଶା, ଟାର୍ଗେଟ ଓଡ଼ିଶା ରହିବ, ତା ଦ୍ୱାରା ବଡ଼ ପରିବର୍ତ୍ତନ ହେବ ଆଶା ରହିଛି।
ଦେଖନ୍ତୁ ମୃଣାଲ କାନ୍ତି, ଆଜି ସକାଳୁ ଯେଉଁଭଳି ଭାବରେ କବାୟତ ଚାଲିଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ, ସେଇ କଡ଼ିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 34ରୁ ଯେଉଁ ମାନେ ହୁଅନ୍ତୁ, ରାଷ୍ଟ୍ର ବାଣିଜ୍ୟ ମାନଙ୍କ ସାଙ୍ଗରେ ଏବଂ କୂଟନୀତିଜ୍ଞଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କଲେ, ଗ୍ରୁପରେ ମଧ୍ୟ ଭେଟିଲେ ଏବଂ ସେମାନଙ୍କୁ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ର ଯେଉଁ ରହିଛି ଶିଳ୍ପର ପାଣିପାଗ, ତା ଭିତରେ ନିଶ୍ଚିତ ଭାବରେ ଆଟମୋସ୍ଫିୟର ବିଷୟରେ କହିଲେ ଏବଂ ଯଦି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରାଯାଏ ତାହେଲେ କ'ଣ କ'ଣ ଫାସିଲିଟି ମିଳିବ, କେତେ ଫାଇଦା ମିଳିବ, କେମିତି ନ୍ୟାଚୁରାଲ ରିସୋର୍ସରେ ଓଡ଼ିଶା ଭରପୁର ରହିଛି, ସେ ବିଷୟରେ ନିଶ୍ଚିତ ଭାବରେ ଅବଗତ କରାଇଛନ୍ତି। ଆଉ ଗୋଟିଏ କଥା ରହୁଛି ମୃଣାଲ କାନ୍ତି, ମୁଁ ଆପଣଙ୍କୁ କହି ରଖେ, ଜାଣିଥିବେ ଆପଣ, ଜାନୁଆରୀ 28 29 ତାରିଖ 2025ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ ହେବ, ରୋଡ୍ ଶୋ ହେବ ଭୁବନେଶ୍ୱରରେ, ସେଥିପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଇନଭିଟେସନ୍ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ରହିଛି ଯେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, 100 ଦିନରେ ଅଲରେଡ଼ି 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସି ସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି, ବର୍ତ୍ତମାନ ତାଜ ପ୍ୟାଲେସରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଳ୍ପପତି, ଶିଳ୍ପୋଦ୍ୟୋଗୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଆଲୋଚନାରତ ଅଛନ୍ତି ଏବଂ ସନ୍ଧ୍ୟା 6ଟାରେ ସେଇ ତାଜ ପ୍ୟାଲେସ ହୋଟେଲରେ ରୋଡ୍ ଶୋ କରାଯିବ, ଯେଉଁଟାକି ଇପିକଲ ତରଫରୁ କରାଯାଉଛି। ସେଥିରେ ମଧ୍ୟ ଶିଳ୍ପପତି, ଆମ୍ବାସଡର ମାନେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ଦିନଯାକ ଯେଉଁ ରାଷ୍ଟ୍ରାୟୁକ୍ତ ଏବଂ ରାଷ୍ଟ୍ର ଦୂତମାନଙ୍କ ସହିତ ସେ ଯେଉଁ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଶିଳ୍ପୋଦ୍ୟୋଗୀ, ଶିଳ୍ପପତିଙ୍କ ସହିତରେ ଯେଉଁ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରିଲା, କେତେ ଆଗ୍ରହୀ ହେଲେ।
ସେଠି ଆମେ ଯଦି ଦେଖିବା ଆଶୁତୋଷ, ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯେଉଁଭଳି ୟୁଏସ୍ପି ରହିଛି, ବିଶେଷ କରି ସିଏ ନିଜେ ଜଣେ ଗୋଟିଏ ମାନେ ଶିଳ୍ପ ସମୃଦ୍ଧ, ତା ସହିତ ଖଣି ସମୃଦ୍ଧ ଅଞ୍ଚଳରୁ ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ମଧ୍ୟ ନଜର ରହିବ ଯେ କିଭଳି ଭାବରେ ଓଡ଼ିଶା ଶିଳ୍ପାୟନ ମାନଚିତ୍ର ଗୋଟେ ସ୍ୱତନ୍ତ୍ର ମାନେ ସ୍ଥାନ ପାଇବ ଏବଂ ସମସ୍ତଙ୍କର ନଜରକୁ ଆସିବ। ବିଶେଷ ଭାବରେ ଯେଉଁ ଲକ୍ଷ୍ୟ ରହିଛି ଯେ ଅଧିକ ସଂଖ୍ୟାରେ ନିବେଶକ କେମିତି ଆସିପାରିବେ, ଏହି ଲକ୍ଷ୍ୟ ଆଧାରରେ ବର୍ତ୍ତମାନ ୱାନ୍ ଟୁ ୱାନ୍ ଆଲୋଚନା, ତା ସହିତ ଯେମିତି ଆପଣ ସୂଚନା ଦେଉଛନ୍ତି ଶିଳ୍ପୋଦ୍ୟୋଗୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତେଣୁ ଆଲୋଚନା ମଧ୍ୟ ସେ ଆଧାରରେ ଚାଲିଥିବ।
ନିଶ୍ଚିତ ଭାବରେ ଆପଣ କେବଳ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାରେ ଆସନ୍ତି, ସେଠି ସବୁ ପ୍ରକାରର ଲୁହା ପଥର ମାଇନ୍ସ ଆମର ରହିଛି। ତା ସତ୍ତ୍ୱେ ଦେଖନ୍ତୁ, IT sector ହେଲା, ଇଲେକ୍ଟ୍ରୋନିକ୍ ସେକ୍ଟର ହେଲା, ମାଙ୍ଗାନିଜ କେମିତି ତାର ସଦୁପଯୋଗ ହେବ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ତ ରହିଛି ନିଶ୍ଚିତ ଭାବରେ ଲୁହାପଥରରେ, ତାପରେ ଖାଦ୍ୟ ପ୍ରକ୍ରିୟାକରଣ ହେଲା, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିଜ ହେଲା, ତ ସୋଲାର ପାୱାରକୁ ୟୁଜ୍ କରିକିରି କେମିତି ଅଧିକ ଲୋକଙ୍କୁ ରହିବ, ଶିଳ୍ପ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଯେମିତି ଆଜି ଜଣେ ରାଷ୍ଟ୍ରଦୂତ କହିଲେ ଯେ ଗୋଟେ ଜାଗା ଗୋଟେ ଗାଁ ଥିଲା, କିନ୍ତୁ ସେ ଜାଗାକୁ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଗଲା, ସେଟା ବର୍ତ୍ତମାନ ଗୋଟେ ସହର ହେଇଯାଇଛି। ଯେମିତି ଆମେ ଦେଖିବା ରାଉରକେଲା ହେଲା କି ଅଲଗା ଯେଉଁ ଇଣ୍ଡଷ୍ଟ୍ରିଆଲ ସିଟି ଆମର ରହିଛି, ଇଣ୍ଡିଆରେ ହଉ ଓଡ଼ିଶାରେ ହଉ, ଏଇ ଦୃଷ୍ଟିରୁ ଓଡ଼ିଶା ପାଇଁ ଗୋଟେ ନୂଆ ଆଶା ଶିଳ୍ପୋଦ୍ୟୋଗୀକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ରହିଛି 5 ବର୍ଷ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ସେଇଥିପାଇଁ ସେ ଲାଗିଛନ୍ତି। ଆମ୍ବାସଡ଼ର 30-40 କଣ୍ଟ୍ରି ସାଙ୍ଗରେ ଭେଟିଛନ୍ତି, ବର୍ତ୍ତମାନ ଶିଳ୍ପୋଦ୍ୟୋଗୀଙ୍କ ସାଙ୍ଗରେ ଭେଟୁଛନ୍ତି। ସନ୍ଧ୍ୟାବେଳେ ରୋଡ୍ ଶୋ ହେବ ଜାନୁଆରୀ 28-29 ତାରିଖ 2025 ମସିହାରେ। ସେଠି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ହେବ। ସେଥିପାଇଁ ଏମାନେ ସମସ୍ତେ ଯିବେ। ତା ଭିତରେ ନିଶ୍ଚିତ ଭାବରେ ଯେଉଁ ବାତାବରଣ ରହିଛି ଶିଳ୍ପୋଦ୍ୟୋଗୀକରଣ କ୍ଷେତ୍ରରେ, ତା ବିଷୟରେ ବିସ୍ତୃତ ରୂପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ
ତେଣୁ ଆଶୁତୋଷ, ଯେମିତି ଆପଣ କହିଲେ, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି, ବଡ଼ ଲକ୍ଷ୍ୟ, ବଡ଼ ଟାର୍ଗେଟ, ଓଡ଼ିଶା ଯେଉଁଭଳି ଭାବରେ ନିବେଶକଙ୍କୁ ଆକୃଷ୍ଟ କରିପାରିବ। ଆଉ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଓଡ଼ିଶାରେ ନିବେଶ କରିବେ, ଓଡ଼ିଶାରୁ କେହି ଫେରିବେ ନାହିଁ। ଓଡ଼ିଶାରେ ସେଭଳି ପର୍ଯ୍ୟାପ୍ତ ସୁଯୋଗ ରହିଛି, ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି। ଆଉ ସାମଗ୍ରିକ ଭାବରେ ତାର ପ୍ରଭାବ ମଧ୍ୟ ଆମେ ଦେଖିବା ଓଡ଼ିଶାବାସୀଙ୍କ ପାଇଁ। ଯଦି ସେଇ ମାତ୍ରାରେ ନିବେଶ ଆସନ୍ତି, ନିବେଶକମାନେ ଆସନ୍ତି ଆଉ ସେଇ ମାତ୍ରାରେ ନିବେଶ ହୁଏ, ତାର ପ୍ରଭାବ ମଧ୍ୟ ନିଶ୍ଚୟ କର୍ମନିଯୁକ୍ତି ଉପରେ ପଡ଼ିବ। ଆମର ଯୁବକ ଯୁବତୀମାନେ, ଯେମିତି ଆମେ ପ୍ରଥମରୁ ଆଲୋଚନା କରିଥିଲେ ଆଶୁତୋଷ, ବାହାରକୁ ଯିବାର ଆବଶ୍ୟକତା ନାହିଁ, ଏଠି ହିଁ ସେମାନେ ସବୁ ସୁବିଧା ପାଇପାରିବେ, ଲକ୍ଷ୍ୟ ନିଶ୍ଚୟ ରହିଯିବ ଆଉ ତା ପୂରଣ ହେବା ଆଶା କରାଯାଉ। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସ୍ତର ରହିଥିବାରୁ।